ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଶ୍ରୀ ଦିବ୍ୟ କଥାର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଆଧ୍ୟାତ୍ମିକ କଥା ଆପଣମାନଙ୍କୁ ସିନା ଭଲ ଲାଗୁନି, କିନ୍ତୁ ଆମର ଯେଉଁ ଆଧୁନିକ ଭାଷା ରହିଛି, ଯେଉଁ ଭଳିଆ ଆମର କଥୋପକଥନ ଆମେ କହିବାର ଶୈଳୀ ରହିଛି, ତାହା ସମ୍ପୂର୍ଣ୍ଣ ଆମର ଆଧୁନିକ ସମାଜ ସହିତ ଜଡ଼ିତ ହୋଇଅଛି। ତେଣୁକରି ଆମେ କହୁଛୁ ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆମେ ଆଜି ପର୍ଯ୍ୟନ୍ତ ଯାହା ବି ଆପଣମାନଙ୍କୁ କହି ଆସୁଛୁ, ତାହା ସମ୍ପୂର୍ଣ୍ଣ ଆପଣଙ୍କ ହିତ ପାଇଁ, ହିତ ଉପଦେଶ, ମାନେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଭଲ ବୋଲି ଆମେ ଭାବୁଛୁ। ଆଉ ଯାହା ଭାଗବତ ଗୀତାରେ ଲେଖା ହେଇଛି, ଯେଉଁ ଜିନିଷ ଆପଣ ଯଦି ଫଲୋ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫକୁ ବହୁତ ସୁଚାରୁ ରୂପେ କ'ଣ ଗଢ଼ିପାରିବେ ଆଉ ବହୁତ ଭଲସେ ଆପଣ ନିଜକୁ ମେଣ୍ଟେନ୍ କରିପାରିବେ। ଥାର୍ଡ଼ରେ ଭଗବତ ପ୍ରାପ୍ତି ମଧ୍ୟ ହେଇପାରିବେ, ଯେଉଁଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ଆମେ କେମିତି କର୍ମ ସାଙ୍ଗରେ ଭକ୍ତି ଆଉ ଭକ୍ତି ସାଙ୍ଗରେ ନିଜର କର୍ତ୍ତବ୍ୟ ସବୁ ଜିନିଷ କେମିତି କରିବେ, କର୍ମ ସାଙ୍ଗରେ କର୍ତ୍ତବ୍ୟ, କର୍ତ୍ତବ୍ୟ ସାଙ୍ଗରେ ଭକ୍ତି, ଏ ତିନିଟା ଯେମିତି କେମିତି କରିପାରିବେ, ଏସବୁ ଜିନିଷ ଆମେ ଏଇ ଭାଗବତ ଗୀତା ମାଧ୍ୟମରେ ହିଁ ଆପଣମାନଙ୍କୁ ଜଣେଇ ଆସୁଛୁ। ତ ଆଜି ଆମେ ପାଠ କରିବା ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ଆଜ୍ଞା 35, 34 ନା 35, 35 ନମ୍ବର ଶ୍ଲୋକ ଆଜି ପଢ଼ିବା। ହରି ଓମ୍। ଓମ୍ ପ୍ରପାଦାୟ ନମୋ ନମଃ। ଭୟାଦରଣ ଧ୍ରୁପାରಂ ମସ୍ତନ୍ତେ ମହାରଥଃ ଜୟସಂ ଚଦ୍ୱ ମହୋମତେ ଭୁଦ୍ୟସ୍ୟାସି ଲାଘବମ୍। ଆଜ୍ଞା, କ'ଣ ମାନେ ଆର? ଆମେ ଆର ସଂସ୍କୃତ ମାନେ ତ ବୁଝିପାରିବାନି, କିନ୍ତୁ ଓଡ଼ିଆ ନିଶ୍ଚୟ ପଢ଼ିବା। ଯେଉଁ ମହାରଥୀ ମାନେ ତୁମର ନାମ, ଯଶ, ସୁନାମ ଆଦି ଶ୍ରବଣ କରି ତୁମକୁ ଖୁବ୍ ଉଚ୍ଚ ଆସନ ଦେଇଛନ୍ତି, ସେମାନେ ବର୍ତ୍ତମାନ ତୁମର ରଣକ୍ଷେତ୍ର ତ୍ୟାଗ କରିବାରେ ଭାବିବେ ଯେ ତୁମେ ଭୟରେ ଏପରି କରୁଛ ଏବଂ ସେମାନେ ତୁମକୁ ଏକ ଭୀରୁ ବୋଲି କହିବେ। ଆଜ୍ଞା, ଏଇଠି ଗୋଟେ ଜିନିଷ କୁହାଯାଇଛି। ଆଜ୍ଞା, କ'ଣ କୁହାଯାଇଛି ଟିକେ ଭଲ ଭାବେ ବୁଝନ୍ତୁ। ଅର୍ଜୁନ ତ ସମ୍ପୂର୍ଣ୍ଣ ମନା କରୁଛନ୍ତି, ମୋହରେ ଅଛନ୍ତି ନା ନାଇଁ? ହେଲେ ଭଗବାନ ତାଙ୍କୁ ବୁଝାଉଛନ୍ତି ଯେ କ'ଣ, ଯେଉଁମାନେ ତୁମକୁ ମହାରଥୀ ବୀର, ଯେଉଁମାନେ ତୁମକୁ ଏକଦମ କୋଉ ଉଚ୍ଚ ଆସନ ରଖିଛନ୍ତି, ସେମାନେ ଦେଖିବେ, ସେମାନେ କ'ଣ ଭାବିବେ, ସେମାନେ କ'ଣ କହିବେ ପଛରେ ଯେ ଇଏ ଅର୍ଜୁନ ଯିଏ ଯୁଦ୍ଧ କ୍ଷେତ୍ରରୁ ଅଧାରୁ ପଳେଇଲା, ସିଏ ଅର୍ଜୁନ ତ। କଥାଟା କେମିତି ଲାଗିବ ଆଜ୍ଞା? ଗୋଟେ ସଙ୍ଗୀତଜ୍ଞ ଗୀତ ନ ଗାଇକି ଆଜ୍ଞା ଯଦି ଗୀତ ରଫ୍ ହେଇକି ଅଧାରୁ ପଳେଇ ଆସୁଛି, ତାର ଇଜ୍ଜତ ରହୁଛି, ରେପୁଟେସନ୍ ରହୁଛି, ସେ ରେପୁଟେସନ୍ ରହିବ କି? ଏମିତି ରହିବନି। କିନ୍ତୁ ଅର୍ଜୁନ ମଧ୍ୟକୁ ସେଇଭଳିଆ ଜିନିଷ କୁହାହେଇଛି ଯେ ଆମେ ଅଧାରୁ ପଳେଇ ଆସିବା ହେଉଛି କ'ଣ କାପୁରୁଷ ଲକ୍ଷଣ। ତା ସହିତ ଲୋକମାନେ କ'ଣ କହିବେ, ଯେଉଁମାନେ ତୁମକୁ the best, the great Arjun ବୋଲି କହୁଥିଲେ, ସେମାନେ ଆଜି ତୁମକୁ କ'ଣ କହିବେ, କମ୍ପ୍ଲିଟ୍ ଜାଣିବା ନିଶ୍ଚିତ ଭାବେ। କ'ଣ ଆହୁରି କ'ଣ ବ୍ୟାଖ୍ୟା କରାହେଇଛି ଦେଖିବା, ନିଶ୍ଚୟ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ତାଙ୍କର ବାଣୀ ଶୁଣାଇ ଚାଲିଲେ, କଦାପି ଏକଥା ଭାବ ନାହିଁ ଯେ ଦୁର୍ଯ୍ୟୋଧନ, କର୍ଣ୍ଣ ଆଦି ବିଶିଷ୍ଟ ମହାରଥୀଗଣ ତୁମର ସହାନୁଭୂତି ବା ଅନୁକମ୍ପା କଥା ଭାବିବେ ନାହିଁ। ସେମାନେ କଦାପି ଭାବିବେ ନାହିଁ ଯେ ତୁମେ ତୁମର ଭାଇ ଓ ପିତାମହ ଭୀଷ୍ମଙ୍କ ପ୍ରତି ସହାନୁଭୂତିଶୀଳ ହେବା ଦୟାର୍ଦ୍ର ହୃଦୟ ହୋଇ ରଣକ୍ଷେତ୍ର ତ୍ୟାଗ କରିଛ। ସେମାନେ ନିଶ୍ଚୟ ଭାବିବେ ଯେ ତୁମର ଭୟ ଯୋଗୁଁ ଯୁଦ୍ଧକ୍ଷେତ୍ର ତ୍ୟାଗ କରିଛ। ଏହିପରି ଭାବରେ ତୁମର ଯେଉଁ ଉଚ୍ଚ ସୁନାମ ଅଛି, ତାର ନିମ୍ନଗତ ଓ ନରକ ଗତି ହେବ। ବୁଝିଲେ? ଯଦି ଅର୍ଜୁନ ତାଙ୍କର ରଣକ୍ଷେତ୍ର ଛାଡ଼ିକି ପଳେଇ ଆସିଥାନ୍ତେ ବା ପଳେଇ ଆସିବେ ବୋଲି ପଳେଇ ଆସିବେ, ତାହେଲେ କେବେ ଏଇଟା ଭାବିବେନି କ'ଣ ଅପୋଜିଟ୍ ମାନେ ବିପକ୍ଷ ଦଳ ଯେ ଇଏ କ'ଣ ଆମକୁ ମାନେ ସହାନୁଭୂତି, ଆମକୁ ଏତେ ଭଲ ପାଇବା ଅଛି, ଛାଡ଼ିକି ପଡ଼ିଲା। ସେମାନେ ଭାବିବେ ଯେ ଡରିକି ପଡ଼ିଲା। କ'ଣ ଭାବିବେ ଯେ ଇଏ ଡରିକି ପଡ଼ିଲା, ଆର ନିଜର କିଛି ଗୋଟେ ପୋଟେନ୍ସିଆଲିଟି ନାହିଁ, ପାୱାର ନାହିଁ, ତେଣୁକରି ଡରିକି ପଡ଼ିଲା। ପଛେ ସମସ୍ତେ ହସିବେ, ସମସ୍ତେ କହିବେ ଯେ ୟାର କିଛି ଅକାତ ନାହିଁ, ନା ନାଇଁ? ଅର୍ଜୁନଙ୍କୁ ଏଭଳିଆ କଥା ଶୁଣିବାକୁ ପଡ଼ିବ ଯଦି ଅର୍ଜୁନ କ'ଣ ରଣଭୂମି ଛାଡ଼ିକି ପଳାଉଛନ୍ତି।
ବୁଝିପାରିଲେ ତ? ଏଇଠି ଖାଲି ପଳେଇଲେ ତ ଲୋକ ଡରିବେ, କହିବେ କଥା ଅଛି। ତା ସହିତ ଏଇଠି ଆହୁରି କୁହାହେଇଛି, ନର୍କର ଦ୍ୱାର ସବୁଦିନ ପାଇଁ ଖୋଲିଯିବ। ଆଜ୍ଞା, ଧର୍ମ ଯୁଦ୍ଧରେ ଯେଉଁମାନେ ମରିଯିବେ ସେମାନେ ବୀରଗତି ପ୍ରାପ୍ତ ହେବେ, ଆଉ ଯେଉଁମାନେ ହାରିଯିବେ ସେମାନେ, ସରି, ଯେଉଁମାନେ ହାରିଯିବେ ତ ମରିବେ ନିଶ୍ଚିତ, ଆଉ ଜିତିଗଲେ ସେମାନେ ରାଜଭୋଗ କରିବେ ନା ନାଇଁ? ସେଇଭଳିଆ ଯଦି ଆହୁରି ଗୁଡ଼ାଏ ଜିନିଷ ଅଛି ଯେ ନର୍କର ଦ୍ୱାର ମଧ୍ୟ ଖୋଲିଯିବ ଯଦି ଆମେ ଡରିକି ପଳେଇ ଆସିବା। ବୁଝିଲେ? ଯଦି ଡରିକି ପଳେଇ ଆସିବା ତାହେଲେ କ'ଣ ନର୍କ ଦ୍ୱାର ଖୋଲିଯିବ। ଠିକ୍ ସେହିପରି ଆଜ୍ଞା ଆମର ଆହୁରି କିଛି ଲୋକ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ ବେପାରୀ କଥା କହିବା ତ ସେମାନେ ବେପାରରୁ କେବେ ହଟିବେନି, ତାଙ୍କ କମ୍ପିଟିସନ୍ ଲାଗିଥିବେ, କମ୍ପିଟିସନ୍ରୁ ଓହରିବେନି। ପଣ୍ଡିତ କଥା କହିଲେ ସେମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ରହିଥାଉଛି। କିଏ କହିବ ମୁଁ ଏଇଟା କରୋନା ପାଇଁ, ଆମେ ଯେତେବେଳେ ଥିଲା କରୋନା ପାଇଁ ଆମେ ସମସ୍ତେ ଭାରତବର୍ଷର ଡିଫରେଣ୍ଟ ଡିଫରେଣ୍ଟ ଦେଶର, ହଁ, ଯେତେବେଳେ ସାଇଣ୍ଟିଷ୍ଟ ମାନେ ଫାଇଟ୍ କରୁଥିଲେ କିଏ କ'ଣ ବନଉଛି, ସେ ଭିତରେ ଆମ ଭାରତ ନମ୍ବର ୱାନ୍ରେ ଯେମିତି ଆସିଲା, ତ ସମସ୍ତେ କହିଲେ ଆମେ ଫାଇଟ୍ କରିବାକୁ ପଡ଼ିବ। ନାଇଁ, ସାଇଣ୍ଟିଷ୍ଟ ଯଦି ଘରେ ବସି ପଡ଼ିଥାନ୍ତେ ତାହେଲେ ସିଏ କାପୁରୁଷତା ବା ସାଇଣ୍ଟିଷ୍ଟର କୌଣସି ଭ୍ୟାଲୁ ନଥାନ୍ତା ନା ନାଇଁ? ତ ଏଇଟା ଥିଲା ତାର ସିମ୍ପଲ୍ ମ୍ୟାଟର ଯେ ଆପଣମାନେ ଯେକୌଣସି ଆପଣଙ୍କୁ ଭଗବାନ ଯେକୌଣସି କର୍ମ ଦେଇଛନ୍ତି, ଯେକୌଣସି କର୍ମ ଦେଇଛନ୍ତି, ସେ କର୍ମକୁ ସୁଚାରୁ ରୂପେ କରନ୍ତୁ ଆଉ ତାକୁ ଏତେ ଭଲସେ କରନ୍ତୁ ଯେ ଭଗବାନ ନିଶ୍ଚିତ ଭାବେ ଆପଣଙ୍କୁ ସହାୟ ହେବେ। ଯଦି କର୍ମରେ ଏପଟ ସେପଟ କଲେ ବା କର୍ମଠୁ ଓହରିଲେ ତାହେଲେ ଆପଣଙ୍କ ନର୍କର ଦ୍ୱାର ସମ୍ପୂର୍ଣ୍ଣ ଖୋଲିଯିବ। ଆପଣ ଯେକୌଣସି ବର୍ଣ୍ଣରେ ହେଇଥାନ୍ତୁ, ଯେକୌଣସି ଧର୍ମରେ ହେଇଥାନ୍ତୁ, ଆପଣ ନିଜର କର୍ମ ଆଉ କର୍ତ୍ତବ୍ୟ ରହିଛି, ସେ କର୍ମ କର୍ତ୍ତବ୍ୟକୁ ସୁଚାରୁ ରୂପେ କରନ୍ତୁ। ଏଇଟା ଥିଲା 35 ନମ୍ବର ଶ୍ଲୋକ। 36 ନମ୍ବର ଶ୍ଲୋକକୁ ଯିବା ବର୍ତ୍ତମାନ। ତୁମର ଶତ୍ରୁମାନେ ତୁମ ବିଷୟରେ ଅନେକ କଟୁ କଥା କହିବେ ଏବଂ ତୁମକୁ ଶକ୍ତିକୁ ନିନ୍ଦା କରିବେ। ଏହାଠାରୁ ବଳି ଆଉ ଦୁଃଖ କ'ଣ ଅଛି? ସେ କଥା ହିଁ କୁହାଯାଇଛି ଆଜ୍ଞା। ଯଦି ଆମେ ଗୋଟେ ଜିନିଷ ପଳେଇ ଆସୁଛନ୍ତି, ଶତ୍ରୁମାନେ ତ କହିବେ ଯେ ନିଜର ଔକାତ ନେଇ ପଳେଇ ଆସିଲା ଯୁଦ୍ଧ କରିବାକୁ, ନିଜର ପାୱାର ନେଇ ପଳେଇ ଆସିଲା ଏଠି, କିନ୍ତୁ ଖାଲି ନାଁ ଥିଲା ସେତେବେଳେ ଲୋକ ଇଏ କ'ଣ ହବ? କିଛି ହବ ନାହିଁ। ସେଥିପାଇଁ ନିଜର କର୍ତ୍ତବ୍ୟ ପଥରୁ କେବେ ଓହରିବେ ନାହିଁ। ଶ୍ଲୋକ ନମ୍ବର 37। ହେ କୁନ୍ତିପୁତ୍ର, ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ କୁନ୍ତିପୁତ୍ର, ଯଦି ତୁମେ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କର ତାହେଲେ ସ୍ୱର୍ଗ ଲାଭ କରିବ, କିମ୍ବା ଯଦି ତୁମେ ବିଜୟ ହାସଲ କର ତାହେଲେ ଭୌତିକ ସାମ୍ରାଜ୍ୟର ଲାଭ କରିବ। ତେଣୁ ଉଠ ଏବଂ ଯୁଦ୍ଧ କରିବା ନିମିତ୍ତ କୃତ ନିଶ୍ଚୟ ହୁଅ। ବୁଝିପାରିଲେ? ସେଇ ଜିନିଷ କୁହାଯାଇଛି। ପୁଣି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେଇଗଲା ବହୁତ, ଏବେ ଆଉ କ'ଣ ଦେଖିବାର ନାହିଁ କି ଭାବିବାର ନାହିଁ, ଡାଇରେକ୍ଟ ଆଟାକ୍ କର, ଭଲ ଲାଗିବ, ନହେଲେ କ'ଣ ନର୍କର ଦ୍ୱାର ଖୋଲିଯିବ। ଯଦି ବିଜୟ ହେଲ ରାଜଭୋଗ କର, ଯଦି ହାରିଲ ମରିଲ ତାହେଲେ ସ୍ୱର୍ଗ ସୁଖ ପ୍ରାପ୍ତି ହେବ। ଶ୍ଲୋକ ନମ୍ବର ଆଜ୍ଞା ଏଠି 37 ନମ୍ବର ସରିଛି। 38 ନମ୍ବର ଶ୍ଲୋକ ଆହୁରି ଅଛି, ଜାଣିବ ନିଶ୍ଚିତ ଭାବେ। ସୁଖಂ ଦୁଃଖ ତୁମେ କ୍ୱଚ ଲଭାଭୟ ଜୟାଜୟ ତଦା ଯୁଦ୍ଧାୟ ଯୁଦ୍ଧସ୍ୟ ନୈବಂ ପାପ ବାପସ୍ୟାସି। କ'ଣ ଆଜ୍ଞା ଏଇଟା କ'ଣ ବୁଝି ହେଉନି କିଛି, ହେଲେ ସଂସ୍କୃତରେ ଲେଖା ହେଇଛି, ଓଡ଼ିଆରେ ବୁଝିବା। ସୁଖ ଦୁଃଖ ଲାଭ କ୍ଷତି କିମ୍ବା ଜୟ ପରାଜୟ ଏସବୁ କିଛି ବିଚାର ନ କରି କେବଳ ଯୁଦ୍ଧାର୍ଥେ ଯୁଦ୍ଧ କର ଏବଂ ଏପରି ଯୁଦ୍ଧ କଲେ ତୁମେ କେବେ ହେଲେ ପାପ ଆଚରଣ କରିବ ନାହିଁ। ସୁଖ ଦୁଃଖ ଲାଭ କ୍ଷତି ଆଉ ଜୟ ପରାଜୟ ଦୁଇଟା ବହୁତ ଜିନିଷ ଲେଖା ହେଇଛି। ଆଉ ଏଠି 38 ନମ୍ବର ଶ୍ଲୋକରେ ଯେଉଁ ଜିନିଷ ଅଛି ଆଜ୍ଞା ଆମ ଲାଇଫ ପାଇଁ ସେଟା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଆଜ୍ଞା। କ'ଣ କେମିତି ଜାଣିବା ନିଶ୍ଚିତ ଭାବେ। ସୁଖ ଦୁଃଖ ଆଜ୍ଞା, ଜୀବନରେ ସୁଖ ଦୁଃଖ ଅଛି ଆଜ୍ଞା। ନିଜ ସହ ସମ୍ବନ୍ଧୀୟ ପାଇଁ ଆମେ ତାଙ୍କ ପାଇଁ ଟିକେ ଖୁସି ହେଉଛନ୍ତି, କାହା ପାଇଁ ଟିକେ ଦୁଃଖ ଭୋଗ କରୁଛନ୍ତି ନା ନାଇଁ? ଲାଭ କ୍ଷତି, କେଉଁ ଜିନିଷରେ ଆମେ ଲାଭବାନ ହେଉଛନ୍ତି ତ କେଉଁ ଜିନିଷରେ ଆମେ କ୍ଷତି ହେଉଛନ୍ତି, କିମ୍ବା ଜୟ ପରାଜୟ ମଧ୍ୟ ଅଛି ନା ନାଇଁ? ଜୀବନ ଯାତ୍ରା ଆଜ୍ଞା, ଜୀବନ ଯୁଦ୍ଧ, ଜୀବନ ଯୁଦ୍ଧରେ ଯେତେବେଳେ ଆମେ ଯାଉଛନ୍ତି ବାହାରୁଛନ୍ତି କୌଣସି କର୍ମକ୍ଷେତ୍ରରେ, ତ ସେଇଠି ଆମକୁ କିଛି ଗୋଟେ ସବୁବେଳେ କିଛି ନା କିଛି ଗୋଟେ ଶଙ୍କା ଆସେ, ମନରେ ଭାବନା ଆସେ ଯେ କାଳେ ଆମେ ହାରିଯିବା, କାଳେ ଆମର ଲସ୍ ହେଇଯିବ, ନାଇଁ କାଳେ ଆମକୁ କଷ୍ଟ ହେବ, ଏଭଳିଆ ବହୁତ ଜିନିଷ ଆସୁଛି। କିନ୍ତୁ ଏସବୁ ଆଡ଼େଇକିରି କ'ଣ କହିଛି ଭଗବାନ? କ'ଣ କହିଛନ୍ତି? ଯୁଦ୍ଧାର୍ଥେ ଯୁଦ୍ଧ କର, ଯୁଦ୍ଧାର୍ଥେ ଯୁଦ୍ଧ କର, ମାନେ ଯୁଦ୍ଧ କରିବା ପାଇଁ ଯୁଦ୍ଧ କର, ଜିତିବା ପାଇଁ ନୁହଁ। ଆଜ୍ଞା, ଏଇଟା ଗୋଟେ ଜିନିଷ, ଯୋଉ ଗୋଟେ ଜିନିଷ କୁହାଯାଇଛି, କର୍ମ କର ଫଳ ଚିନ୍ତା କରନି। ଆଜ୍ଞା, କର୍ମ କରିବା ପାଇଁ କର, କର୍ମ କରିବା ପାଇଁ କର। ଆଜି ବି କଥା ଆଜ୍ଞା କହିବି, ଏମିତି କୌଣସି ବ୍ୟକ୍ତି ବିଶେଷ ନାହିଁ ଧରାଧାମରେ ଯିଏକି କର୍ମ କରିବେ ତାକୁ ଫଳ ମିଳିବନି, ଯେକୌଣସି ଜିନିଷ, କିନ୍ତୁ କର୍ମ କରିବାକୁ ପଡ଼ିବ। ଭିକାରୁକୁ ଯଦି ଭିକ ମାଗିକି ସେ ପେଟ ପୋଷି ପାରୁଛି, ଆଉ ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କଲେ ଜାଣିପାରିବେ ଦୁନିଆରେ କେତେ ପ୍ରକାର ଭିକାରୀ ମଧ୍ୟ ଅଛନ୍ତି, ସେମାନେ କୋଟିପତି। କାହିଁକି ଭିକ ମାଗିବା ତାଙ୍କର କର୍ମ କର୍ତ୍ତବ୍ୟ ହେଇଗଲାଣି ତାଙ୍କର। ତ ସେମାନେ କୋଟିପତି ହେଇପାରୁଛନ୍ତି, କ'ଣ ଆପଣମାନେ କାହିଁକି ପାରିବେନି? ଆଜ୍ଞା, ଦୁଃଖ କରୁଛନ୍ତି ମୁଁ ଭିକ ମାଗୁଛି ବୋଲି? ନା, କୁହନ୍ତି it is my duty, ମୋର ଏଇଟା କର୍ତ୍ତବ୍ୟ ଯେ ମୁଁ ଭିକ ମାଗିବି। ଭାବୁଛନ୍ତି ବହୁତ ଲୋକ, ଭାବୁଛନ୍ତି ବହୁତ ଲୋକ। ଦେଖନ୍ତୁ, ଆମେ ବେପାରୀମାନଙ୍କ କଥା କହିବା, ବେପାର ହଉ କିମ୍ବା ନ ହଉ, ଦୋକାନ ଖୋଲିବାକୁ ବାଉଁକି, ଦୋକାନ ଖୋଲିବାକୁ ବାଉଁ। ଯଦି ଦୋକାନ ଖୋଲିବାନି, ଘରେ ବସିପାରିବା ଦୋକାନ ଚାଇ ପକେଇକିରି, ତାହେଲେ କ'ଣ ବେପାର ହବ? ବିଲକୁଲ ନାହିଁ, ଓଭିୟସଲି ବିଲକୁଲ ନାହିଁ। ଠିକ୍ ସେହିପରି ଆଜ୍ଞା, ଠିକ୍ ସେହିପରି ଆପଣ ଯଦି ଆପଣଙ୍କ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରିବେ ଆଉ କାମକୁ ଆଗକୁ ବଢ଼େଇବେ, ତାହେଲେ ଆପଣଙ୍କୁ କେହି ମଧ୍ୟ କେବେ ଆଙ୍ଗୁଳି ଉଠେଇ କହିବ ନାହିଁ। ଖୋଲା କଥା ଆଜ୍ଞା। ଚାଲନ୍ତୁ ଆଗକୁ ପଢ଼ିବା କ'ଣ ଲେଖା ହେଇଛି। ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟକ୍ଷ ଭାବରେ କହୁଛନ୍ତି, କେବଳ ଯୁଦ୍ଧାର୍ଥେ ଅର୍ଜୁନ ଯୁଦ୍ଧ କରିବା ଉଚିତ, କାରଣ ସେ ଯୁଦ୍ଧ ଚାହୁଁଛନ୍ତି। କୃଷ୍ଣ ଚେତନା ବିଧିରେ ବା କୃଷ୍ଣ କର୍ମରେ ସୁଖ ଦୁଃଖ, ଲାଭ କ୍ଷତି କିମ୍ବା ଜୟ ପରାଜୟ ବିଚାର ନାହିଁ। ଯୋଉଠି କର୍ମ ଅଛି, ଯୋଉଠି କର୍ତ୍ତବ୍ୟ ଅଛି, ସେଇଠି ନା ଲାଭ କ୍ଷତି ଦେଖାହବ, ନା ସୁଖ ଦୁଃଖ ଦେଖାହବ, ନା ଜୟ ପରାଜୟ ଦେଖାହବ। କେବଳ କର୍ତ୍ତବ୍ୟ କରାହବ ଆଜ୍ଞା। ନିଶ୍ଚିତ ଭାବେ ଲାଭଟା କ'ଣ ହବ ମୁଁ ତାକୁ ଦେଖା କଲେ? ନାଇଁ ଭାଇ, ଦେଖା କଲେ ଲାଭ ହଉନାହିଁ। ଯଦି ଆପଣଙ୍କ କର୍ତ୍ତବ୍ୟ ବନୁଛି, ତାକୁ ଦେଖା କରିବାକୁ ପଡ଼ିବ। ଲାଭ କ'ଣ ହବ ଯଦି ବେପାର ନହେଲା, ମୁଁ ଦୋକାନ ଖୋଲି ଲାଭ କ'ଣ? ଆବେ ଦୋକାନ ତ ଭାଇ ଖୋଲ, ଦୋକାନଟା ଖୋଲିଲା ପରେ ତ ବେପାର ହବ କି ନାହିଁ ଜାଣିବେ। ଚାକିରିକୁ ତ ପ୍ରଥମେ ଅଫିସକୁ ବା ନିଜର ଡ୍ୟୁଟିକୁ ତ ବରାବର ଯାଅ, ଦେଖିବ ସାଲେରୀ ଦଉଛ ନା ନାହିଁ। ଯଦି ଆପଣ ସାଲେରୀ ଦଉନାହାନ୍ତି, ଆପଣଙ୍କୁ ସେମାନେ ଠକୁଛନ୍ତି, ତାହେଲେ ଆପଣମାନେ ଭାବି ନିଅନ୍ତୁ ଯେ ଆପଣଙ୍କର ସେମାନେ ଋଣୀ ହେଲେ। ବୁଝିପାରୁଛ ନା ନାହିଁ? ଯଦି ସେମାନେ ସାଲେରୀ ଦଉଛନ୍ତି, ତାହେଲେ ଭାବି ନିଅନ୍ତୁ ଆପଣଙ୍କ କର୍ମଫଳ ଆପଣଙ୍କ ପାଇଁ ଥୁଆ ହେଇଛି। ଖୋଲା କଥା। ଓକେ, ସବୁକିଛି କୃଷ୍ଣ ନିମିତ୍ତ କରାଯିବା ଉଚିତ। ଏହା ହେଉଛି ଦିବ୍ୟ ଚେତନା। ଏହିପରି ହେଲେ ଭୌତିକ ଜଗତରେ କର୍ମ କଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ଭୋଗ କରିବାକୁ ପଡ଼ିବ ନାହିଁ। ସତ୍ ଗୁଣରେ ଆଉ ହେଉ ବା ରଜଗୁଣରେ ହେଉ, ଯେ ନିଜର ଇନ୍ଦ୍ରିୟ ତୃପ୍ତି ପାଇଁ କର୍ମ କର, ତାହାର ପ୍ରତିକ୍ରିୟା ଅଛି, ଭଲ ବା ମନ୍ଦ ପ୍ରତିକ୍ରିୟା ଅଛି। କିନ୍ତୁ ଯେ କୃଷ୍ଣ ଚେତନାରେ ରହି କୃଷ୍ଣ ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଛି, ତାର କୌଣସି ପ୍ରକାର କୃତଜ୍ଞତା ଭାବ, କୃତଜ୍ଞତା ପ୍ରକାଶ କରିବାର ନାହିଁ। କୃଷ୍ଣ ଚେତନାରେ ରହିବାକୁ ପଡ଼ିବ। ଗୋଟେ ସିମ୍ପଲ, ଗୋଟେ ସୁନ୍ଦର ଆଜ୍ଞା ଜିନିଷ ଲେଖା ହେଇଛି, ସୁନ୍ଦର ଜିନିଷ, ବହୁତ ସୁନ୍ଦର। କୃଷ୍ଣଙ୍କୁ ଚିନ୍ତା କରିକିରି ଆପଣଙ୍କର ଯେଉଁ କର୍ମ ଅଛି, ଯେଉଁ କର୍ତ୍ତବ୍ୟ ଅଛି, ତାକୁ କ'ଣ କରିବାକୁ ପଡ଼ିବ। ଆପଣଙ୍କର କର୍ମ କର୍ତ୍ତବ୍ୟ ଯେତେବେଳେ ବି ଆପଣ ଆରମ୍ଭ କରୁଛନ୍ତି ନିଜର କର୍ମମୟ ଜଞ୍ଜାଳମୟ ଜୀବନ, ସେତେବେଳେ କେବଳ କୃଷ୍ଣଙ୍କୁ ବୋଲିବେ, ପ୍ରଭୁ ତମେ ମୋ ସାଙ୍ଗରେ ଥାଅ, ପ୍ରଭୁ ଯଦି ତମେ ମୋ ସାଙ୍ଗରେ ଅଛ ତାହେଲେ ମୁଁ ସବୁ ପ୍ରକାର ବାଧାବିଘ୍ନରୁ ପାର ହେଇଯିବି। ବାସ୍ ଏତିକି କହି ନିଜର କର୍ମ ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କେତେ ସୁନ୍ଦର, କେତେ ସରସ, କେତେ ମଧୁର ହେଇଯିବ ଆଜ୍ଞା। କିନ୍ତୁ ଆଜିର ଡେଟ୍ରେ ଆଜ୍ଞା ଲୋକମାନେ ଏତେ ସ୍ୱାର୍ଥପର ହେଇଗଲେଣି। ସ୍ୱାର୍ଥପର ମାନେ ଆଜ୍ଞା ଭୁଲି ଯାଇଛନ୍ତି ଭଗବାନଙ୍କୁ କ'ଣ କର୍ମ ମାନେ ଏଠି ବହୁତ ଲୋକଙ୍କ କଥା କହିବେ, ହଁ, ଲୋକ କୁହନ୍ତି ଆମେ ତ ପୂଜା କରୁଛୁ, ଧୂପକାଠି ଦେଉଛୁ, ସବୁ ଜିନିଷ କରୁଛୁ, ସବୁ ଜିନିଷ କରୁଛନ୍ତି ଲୋକ। ବେପାରୀମାନଙ୍କ କଥା କହିବି, କରୁଛନ୍ତି, ମନେ ନାହିଁ, କିନ୍ତୁ କର୍ତ୍ତବ୍ୟ ଆଜ୍ଞା ଠିକ୍ କରିପାରୁନାହାନ୍ତି। କର୍ତ୍ତବ୍ୟ ଠିକ୍ କରିପାରୁନାହାନ୍ତି। କେବଳ ଅନ୍ୟ ଜଣଙ୍କୁ ଶୋଷିବା, ଲୁଟିବା, ଅନ୍ୟ ଜଣଙ୍କୁ ବ୍ୟବହାର କରିବା, ଏଇଟା ହିଁ ଶିଖିଛନ୍ତି, ତା ଛଡ଼ା ଅନ୍ୟ କିଛି ନାହିଁ। ଖାଲି ବେପାରୀ କଥା କହିବିନି, ଏଥିରେ ବହୁତ ଚାକିରିଆ ମଧ୍ୟ ଅଛନ୍ତି, ରାଜନୀତିର ନେତା ମଧ୍ୟ ଅଛନ୍ତି। କ'ଣ ଆପଣ ଆଜି ଯେତିକି କମିଟମେଣ୍ଟ କରିଛନ୍ତି ଜନତାଙ୍କୁ, ନେତାମାନଙ୍କ କଥା କହିବି ଆଜ୍ଞା, ସେ କମିଟମେଣ୍ଟ ଆପଣ କରିପାରିଛନ୍ତି କି? ଯଦି କରିନାହାନ୍ତି, ଏତିକି ମନେ ରଖିଥାନ୍ତୁ, ଆପଣ ଜନତାଙ୍କର ଋଣୀ ହେଲେ। ଏ ଜନତା ଆପଣଙ୍କୁ ପୁଣି ଥରେ କହିବେ ଯେ ତମେ ଆମର ଦେଇଥିବା ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିନ। ତେଣୁକରି ପ୍ରିୟ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଯଦି ଆପଣମାନେ ସାମ୍ନା ନିଜ ପଟୁ, ମାନେ ନିଜ ପଟୁ ଯେ ସାମ୍ନାବାଲାକୁ ଯଦି କିଛି କମିଟମେଣ୍ଟ କରୁଛନ୍ତି, ତାହେଲେ ନିଶ୍ଚୟ ତାକୁ ପୂରଣ କରନ୍ତୁ, ନହେଲେ ସେସବୁ ଜିନିଷ ଆପଣଙ୍କୁ ପୁଣି ଥରେ ଭୋଗିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗଲା ଭିଡ଼ିଓରେ ମଧ୍ୟ କହିସାରିଛି କେମିତି ଭୋଗିବେ, କ'ଣ ଭୋଗିବେ। ପ୍ରତ୍ୟେକ କର୍ତ୍ତବ୍ୟ, ପ୍ରତ୍ୟେକ ଜୀବର କିଛି ନା କିଛି କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟରେ ଯେଉଁମାନେ ଅବହେଳା କଲେ ସେମାନେ ପୁନର୍ଜନ୍ମ ପାଇବେ, ଆଉ ସେଭଳିଆ ଜନ୍ମ ପାଇବେ ଯେଉଁ ଜନ୍ମରେ କି ତାଙ୍କେ କମିଟମେଣ୍ଟ କଲେ ସେ ଜନ୍ମର ଅପୋଜିଟ୍ ଜନ୍ମଟା ପାଇବେ। ଯେମିତି ନେତା ଯେଉଁମାନେ ଥିବେ ଜନ୍ମରେ କମିଟମେଣ୍ଟ କରିଥିବେ କିନ୍ତୁ କରିନଥିବେ, ସେମାନେ ଭିକାରୀ ହେଇଯିବେ। ଯେଉଁମାନେ ସରକାରୀ ଚାକିରିଆ, ଯେଉଁମାନେ କେବଳ ପକେଟରେ ପକେଇ ଜାଣିଛନ୍ତି, କେବଳ ପକେଟରେ ପକେଇ ଚାଲିବା, ସେମାନେ କେବଳ କୁକୁର ଜନ୍ମ ପାଇବେ। କାହିଁକି? କୁକୁର କାହା କଥା ବୁଝିବନି ଆଜ୍ଞା, ଏଇଥର ଭୁକିବ ନହେଲେ ଖାଇବ, ଯାହା ଦେଲା ଯିଏ ଅଇଁଠା ପକେଇଲେ ଖାଇବ। ଯେତିକି ଚାକିରିଆ କଥା କହିବା, ଯଦି ସେମାନେ ଠିକ୍ କାମ କରୁନାହାନ୍ତି, କେବଳ ଲାଞ୍ଚ ଖାଇବା ପାଇଁ ଭାବୁଛନ୍ତି, ଲାଞ୍ଚ କୁକୁର ଦିଆଯାଉଛି ନା ନାଇଁ, ଖା ଖା ପକେଇଦେ, ଠିକ୍ ସେଇଭଳିଆ ଆଜ୍ଞା ଯେଉଁମାନେ ଲାଞ୍ଚ ଖାଇବା ପାଇଁ ଭାବୁଛନ୍ତି ସେମାନଙ୍କ ଜନ୍ମ ପରବର୍ତ୍ତୀ ଜନ୍ମ କୁକୁର ଜନ୍ମ ହେବ। ଭିକାରୀ ଯେତିକି ଅଛନ୍ତି ତାଠୁ 100 ଗୁଣା କୁକୁର ବୁଲୁଛନ୍ତି। କାହିଁକି? ଟିକେ ଲଜିକ୍ ଲଗାନ୍ତୁ ଭାଇମାନେ। କୁକୁର ଗଳି ଗଳିରେ, ଚାକିରିଆ ମଧ୍ୟ ଗଳି ଗଳିରେ ଅଛନ୍ତି। ନେତା ଗାଁକୁ ଗୋଟେ ଦୁଇଟା ନହେଲେ ପାଞ୍ଚଟା, ସେମିତି ଭିକାରୀ ଗାଁକୁ ଗୋଟେ ଦୁଇଟା ନହେଲେ ପାଞ୍ଚଟା। ସେଥିପାଇଁ ଯଦି ଲାଞ୍ଚ ନେଉଛନ୍ତି, ନିଜର ପକେଟ ଭରି କରିବା ପାଇଁ ନେଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ନେକ୍ସଟ ଜନ୍ମଟା ଆପଣଙ୍କ କୁକୁର ଜନ୍ମ ଥୁଆ। ଆଉ ଏ କୁକୁର ଜନ୍ମଟା କେତେ ଥର ହବ, କାହିଁକି ହବ, କାହିଁକି ହବ, ଟିକେ ଧ୍ୟାନ ଦିଅନ୍ତୁ। କୁକୁର ଜନ୍ମ ପୁଣି ଥରେ କୁକୁର ଜନ୍ମ ହବ କାହିଁକି? ମଣିଷର ଆୟୁଷ ଆଜ୍ଞା 60 ବର୍ଷରୁ 70 ବର୍ଷ, 80 ବର୍ଷ। ଚାକିରି ଆୟୁଷ 20 ବର୍ଷରୁ 60 ବର୍ଷ, ମାନେ 40 ବର୍ଷ। କୁକୁର ଆୟୁଷ ଆଜ୍ଞା କେତେଟା? 10ରୁ 12 ବର୍ଷ। 10ରୁ 12 ବର୍ଷ ଭିତରେ ସିଏ କେତେଥର କୁକୁର ଜନ୍ମ ହବ ନା 4ରୁ 5 ଥର କୁକୁର ଜନ୍ମ ହବ? କିନ୍ତୁ ଡିପେଣ୍ଡ କରୁଛି କେତେ ଥର ତମେ ଖାଇଛ ଟଙ୍କା, ସେଥର ତମେ କୁକୁର ଜନ୍ମ ହବ। ଯେତେ ଥର ଲାଞ୍ଚ ନବ ସେତେ ଥର କୁକୁର ଜନ୍ମ ହବ। ଲାଞ୍ଚ ନବ କୁକୁର ଜନ୍ମ ହବ। ଆଗକୁ ବଢ଼ିଆ ଚାଲନ୍ତୁ। ଅଧିକ କଥା କହିଲେ ଆଜ୍ଞା ଖରାପ ଭାବିବେନି କିଛି ହେଲେ, କିନ୍ତୁ ନିଶ୍ଚିତ ଟିକେ ଆପଣମାନେ ସଚେତନ ହେଇଯାଆନ୍ତୁ ଯେ ଆଗକୁ ଆପଣଙ୍କୁ କେମିତି ନିଜକୁ ପ୍ରସ୍ତୁତ କରିବାର ଅଛି। ସାଧାରଣତଃ ସାମାଜିକ କ୍ଷେତ୍ରରେ ବ୍ୟକ୍ତି ଅନେକଙ୍କ ପ୍ରତି କୃତଜ୍ଞତା ପାଶରେ ଆବଦ୍ଧ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ପଦାରବିନ୍ଦରେ ଆତ୍ମସମର୍ପଣ କଲେ ବ୍ୟକ୍ତି ଆଉ କାହାରିଠାରେ କୌଣସି ପ୍ରକାର କୃତଜ୍ଞତା ପାଶରେ ଆବଦ୍ଧ ହୁଏ ନାହିଁ। ଶ୍ରୀମଦ୍ ଭାଗବତ ଗୀତାରେ ଏହା କୁହାଯାଇଛି, ଯେଉଁ ବ୍ୟକ୍ତି ସମସ୍ତ କର୍ତ୍ତବ୍ୟ ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ମୁକୁନ୍ଦ ଅର୍ଥାତ୍ କୃଷ୍ଣଙ୍କ ଠାରେ ଆତ୍ମସମର୍ପଣ କରିଛି, ସେ ଆଉ କାହାରିଠାରେ ଋଣୀ ନୁହଁ କିମ୍ବା କାହାରି ପ୍ରତି କୃତଜ୍ଞତା ନୁହଁ। ପରୋକ୍ଷ ଭାବରେ ଭଗବାନ ଶ୍ରୀକୃଷ୍ଣ ଏ ଶ୍ଲୋକରେ ଅର୍ଜୁନଙ୍କୁ ଏହି ସୂଚନା ଦେଉଛନ୍ତି ଏବଂ ଏହା ପରବର୍ତ୍ତୀ ଶ୍ଲୋକମାନଙ୍କର ଭଲ ଭାବରେ ବ୍ୟାଖ୍ୟା କରାଯିବ। ଆଜ୍ଞା ଜିନିଷଟା ଆଜ୍ଞା ବହୁତ ସିମ୍ପଲ, ଆହୁରି ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି। ସାଧାରଣତଃ ସାମାଜିକ କ୍ଷେତ୍ରରେ ବ୍ୟକ୍ତି ଅନେକଙ୍କ ପ୍ରତି କୃତଜ୍ଞତା ଫାଶରେ ଆବଦ୍ଧ ହୁଏ, କ'ଣ କୃତଜ୍ଞତା ଭାଷା ମାନେ ଆଜ୍ଞା, ସିନିୟର ଜୁନିୟର କଥା ହେବା ଆଜ୍ଞା, ଚାହେ ସେଇ ଚାକିରି କ୍ଷେତ୍ରରେ ହଉ, ବେପାର କ୍ଷେତ୍ରରେ ହଉ, ରାଜନୀତିରେ ହଉ, ହଁ କି ବିଦ୍ୟାରେ ମଧ୍ୟ ହଉ। ଅଛନ୍ତି ବହୁତ ଲୋକ ଅଛନ୍ତି ସିନିୟର ଜୁନିୟର। ଆମେ ସିନା କହୁଛନ୍ତି ଆମେ ବେପାର କରୁଛନ୍ତି, ଆମ ଉପରକୁ କିଏ ନାହାନ୍ତି, କିନ୍ତୁ ଭାଇମାନେ ଟିକେ ଧ୍ୟାନ ଦିଅନ୍ତୁ, ଆମ ଉପରୁ ମଧ୍ୟ କିଏ ଗୋଟେ ଅଛି। ଆମେ ଯାହାଠୁ ପ୍ରଡ଼କ୍ଟ ନେଇକି ଆସୁଛନ୍ତି, ଯାହାଠୁ ଆମର କ'ଣ ଜିନିଷ ଆସୁଛି, ସିଏ ଆମଠୁ ସିନିୟର ହେଲା ନା ନାହିଁ? ସିନିୟର ଜୁନିୟର ରହିଲା। ସେଇଠି ବହୁତ ଜିନିଷ ଅଛି ଯେ ତା ସାଙ୍ଗରେ ମଧ୍ୟ ଟିକେ ଭଲସେ ବ୍ୟବହାର କରିବା ଅଛି। କିନ୍ତୁ ଏଠି ଆହୁରି ଗୋଟେ ଜିନିଷ ଯେଉଁ କୁହାଯାଇଛି, ଯଦି ଆମେ ନିଜର କର୍ମ କର୍ତ୍ତବ୍ୟ ସତ୍ ମାର୍ଗରେ କରୁଛନ୍ତି ଆଉ ତାକୁ ଭଗବାନଙ୍କୁ ସମର୍ପଣ କରିଦେଉଛନ୍ତି, ତାହେଲେ ଆମର ସେ ସିନିୟର ଜୁନିୟର କିଛି ଭଲ ମନ୍ଦ କିଛି ରହିବନି। ଆମେ କର୍ମ ବଢ଼ିଆ କରିବା ନା, ବଢ଼ିଆ କର୍ମ କରିବା ଲୋକଙ୍କ ପାଇଁ। ନେତା ହେଇଛି ଲୋକଙ୍କ ପାଇଁ କାମ କରିବ, ବେପାରୀ ହେଇଛି ଲୋକଙ୍କ ପାଇଁ କାମ କରିବ। ଭଲ ଜିନିଷ ମୁଁ ଯେମିତି ଯେଉଁ ହୋଲସେଲରଠୁ କି ଯେଉଁ ଡିଲରଠୁ, ଯେଉଁ ମ୍ୟାନୁଫ୍ୟାକ୍ଚରଠୁ ମୁଁ ଆଣୁଛି, ସେଇ ଜିନିଷ ତୁରନ୍ତ ଲୋକଙ୍କୁ ଭଲ ଜିନିଷ ଦେବି। ମୁଁ ସାଇଣ୍ଟିଷ୍ଟ ହେଇଛି କି ମୁଁ ଡକ୍ଟର ହେଇଛି, ମୁଁ ଲୋକଙ୍କ ସେବାରେ ଲାଗିବି। ମୋ ଦରକାର ନାହିଁ ପଇସା, ପଇସା ତ ମୋତେ ଗଭର୍ଣ୍ଣମେଣ୍ଟ ଦେବ, ନହେଲେ କେମିତି ହେଲେ ମୁଁ ଦିଓଳି ଦିମୁଠା ଖାଇକି ଚଳିଯିବି। ସେଠି ଆଜ୍ଞା ଆପଣଙ୍କର ମାନେ ଯେଉଁ ଭାବ ରହିଲା, ସେ ଭାବ ହିଁ ଭଗବାନଙ୍କ ଭାବ ଆଜ୍ଞା। ବୁଝିପାରୁଛନ୍ତି? ଯଦି ଆପଣ ଏ କଥାକୁ ନିଜ ମନରେ ଢାଙ୍କି ନେବେ, ତା ସହିତ ଭଗବାନଙ୍କୁ ସବୁବେଳେ ଜପିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା ଟିକେ ଏଭଳିଆ କରି ଦେଖନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, କେମିତି ଆପଣ ନିଜକୁ କେତେ ଅପଡେଟ୍ କରିପାରୁଛନ୍ତି। ଯଦି ଆପଣ ଏଭଳିଆ କିଛି କରୁଛନ୍ତି, ତାହେଲେ ଆପଣ ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଯଦି ଆପଣ ଏଭଳିଆ ନାହିଁ, କେବଳ ସ୍ୱାର୍ଥ ପାଇଁ କେବଳ ପକେଟରେ ଟଙ୍କା ଫୁଲ କରିବେ ଆଉ ଯେଉଁଠି ପାରୁ ସେଠି କେବଳ ଲାଞ୍ଚ ନେବେ, ତାହେଲେ କୁକୁର ଜନ୍ମ ଥୁଆ ଆଜ୍ଞା, କୁକୁର ଜନ୍ମ ଥୁଆ ନିଶ୍ଚିତ ନିଶ୍ଚିତ ଆଜ୍ଞା। ସେଥିପାଇଁ ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଟିକେ ସୁଧୁରି ଯାଆନ୍ତୁ। ଯଦି ଆପଣମାନେ ବିଗିଡ଼ିକି ଅଛନ୍ତି, ସୁଧୁରି ଯାଆନ୍ତୁ ଆଜ୍ଞା। ଦେଖିବେ ଆପଣଙ୍କ ଜୀବନ, ଆପଣଙ୍କ ଆତ୍ମା, ଆପଣଙ୍କର ଚେତନା ଶକ୍ତି ନିଶ୍ଚିତ ଭାବେ ଭଗବାନଙ୍କ ସାମ୍ନାରେ କ'ଣ ବହୁତ ସୂକ୍ଷ୍ମ ହେଇଯିବ, ବହୁତ ସୁନ୍ଦର ହେଇଯିବ। କାହିଁକି ଆପଣଙ୍କ ଏ ଭଗବାନ ତ କରାଉଛନ୍ତି। ଆଉ ଆଜ୍ଞା ଯେଉଁମାନେ ଭାବୁଛନ୍ତି ଭଗବାନ କରାଉଛନ୍ତି, ସେମାନଙ୍କଠୁ ବଡ଼ ମୂର୍ଖ କେହି ନାହାନ୍ତି ଆଜ୍ଞା। ଭଗବାନ କରାଉଛନ୍ତି ଆପଣଙ୍କୁ ସଦ୍ବୁଦ୍ଧି ଦେଖାଇବା ପାଇଁ, କୁବୁଦ୍ଧି ପାଇଁ ନୁହଁ। କୁବୁଦ୍ଧି କାହାର? ଦୁର୍ଯ୍ୟୋଧନର, ଦୁଶାସନର। ସେଇଟା ଭଗବାନ କରୁନାହାନ୍ତି ଆଜ୍ଞା। ତାଙ୍କର ବୁଦ୍ଧି ଭଗବାନ ଦେଇଛନ୍ତି, ଗୋଟେ ବିବେକରେ ଗୋଟେ ଜିନିଷ ଦେଇଛନ୍ତି। ବିବେକ ହେଉଛନ୍ତି ଭଗବାନ, ମନ ହେଉଛି କିଏ? ରାକ୍ଷସ। ଯେଉଁମାନେ ମନର ଶୁଣିଲେ ସେମାନେ ହେଲେ ରାକ୍ଷସ, ଯେଉଁମାନେ ବିବେକର ଶୁଣିଲେ ସେମାନେ ହେଲେ ଦେବତା। ବୁଝିପାରିଲେ ତ? ଏଠି ଆପଣ ନିଜେ ନିଜେ ଭାବନ୍ତୁ ଯେ ଆମେ କେଉଁ ବୁଦ୍ଧିରେ ଚାଲୁଛନ୍ତି, ଭଗବାନଙ୍କ ବୁଦ୍ଧିରେ ଚାଲୁଛନ୍ତି ନା ରାକ୍ଷସ ବୁଦ୍ଧିରେ ଚାଲୁଛନ୍ତି? ତେଣୁକରି ଆପଣ ଟିକେ ଧ୍ୟାନ ଦେବେ, କର୍ତ୍ତବ୍ୟକୁ ଠିକ୍ ଭାବେ କରିବେ ଆଉ ଭଗବାନଙ୍କୁ ତାକୁ ସମର୍ପଣ କରିଦେବେ, ନିଜକୁ ସବମିଟ୍ କରିଦେବେ ଭଗବାନଙ୍କ ସାମ୍ନାରେ। ଦେଖିବେ ଆପଣଙ୍କ ଜୀବନର ପଥ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବ। ଓକେ, ରହୁଛୁ ଆଜି ପାଇଁ କେବଳ ଏତିକି। ବହୁତ ଜିନିଷ ପଢ଼ିଲେ, ଜାଣିଲେ, ଆପଣଙ୍କୁ ଆହୁରି ଚେଷ୍ଟା କରିବୁ ଆହୁରି ନୂଆ ନୂଆ ଜିନିଷ ଶିଖିବା ପାଇଁ, ଜାଣିବା ପାଇଁ। ରହୁଛୁ ଆଜି ପାଇଁ କେବଳ ଏତିକି। ଆଉ ନିଶ୍ଚୟ ଆଉ ଥରେ ଚାହିଁବୁ, ଆପଣଙ୍କୁ କହିବାକୁ ରଖିବାକୁ ଚାହିଁବୁ ଯେ ଆପଣ ଭିଡ଼ିଓକୁ 3ରୁ 4 ଜଣଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।